ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏ ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଯାହା ହେଲା ଆପଣଙ୍କ ପାଇଁ ଓଡ଼ିଆ PG ତଥା NET, JRF, SSB, SLET, lectureship ଏବଂ ଅନ୍ୟ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ସାହାଯ୍ୟ କରିବ। ଏ ଭିଡ଼ିଓରେ ଓଡ଼ିଆ ଭାଷା ଓ ଭାରତର ଭାଷା ପରିବାର ସମ୍ପର୍କରେ ଆମେ କେତେକ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଭାଷା ବିଷୟରେ କିଛି ଜାଣିବା। ଆମ ପୃଥିବୀ ପୃଷ୍ଠରେ ପ୍ରାୟ 6000ରୁ ଅଧିକ ଭାଷା ବ୍ୟବହାର ହେଉଥିବାର ଜଣାଯାଏ ଏବଂ ଐତିହାସିକ ଏବଂ ତୁଳନାତ୍ମକ ଭାଷା ବିଜ୍ଞାନ ଦ୍ୱାରା ପ୍ରମାଣିତ ଯେ ସାରା ବିଶ୍ୱ ଭାଷା ସମୂହ ମଧ୍ୟରେ ଅନେକ ଗୋଷ୍ଠୀଗତ ସାଦୃଶ୍ୟ ଓ ସମ୍ପର୍କ ପ୍ରତିଷ୍ଠିତ ହୋଇଅଛି। କିନ୍ତୁ ଆମ ଭାରତରେ ପ୍ରଚଳିତ ଭାଷାଗୁଡ଼ିକୁ ମୁଖ୍ୟତଃ ପାଞ୍ଚଟି ପରିବାରରେ ଅନ୍ତର୍ଭୁକ୍ତ କରାଯାଇଛି। ବିଶ୍ୱର ତଥା ଆମ ଭାରତର ସର୍ବବୃହତ୍ତମ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଏହି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଅନେକ ଭାଷାର ଆବିର୍ଭାବ ଏହି ଭାଷାରୁ ହୋଇଛି ଏବଂ ଯାହା ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଆ ବର୍ଣ୍ଣମାଲାର ଆଠଟି ସ୍ୱରଧ୍ୱନି ମଧ୍ୟରୁ କେତୋଟି ସଂଯୁକ୍ତ ସ୍ୱର? ଅପସନ୍ରେ ଅଛି 4, 3, 2, 5। ଏହାର ଠିକ୍ ଉତ୍ତରଟି ହେବ 2। କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? ଅପସନ୍ରେ ଅଛି ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ। ଏହାର ଠିକ୍ ଉତ୍ତରଟି ହେବ ସଂସ୍କୃତ। ଭାରତୀୟ ଆର୍ଯ୍ୟ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ଶାଖାର ଅନ୍ତର୍ଭୁକ୍ତ? ଅପସନ୍ରେ ଅଛି କେନ୍ତୁମ, ସତମ, କେନ୍ତୁମ ଓ ସତମ, କେଉଁଟି ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ସତମ। A Linguistic Survey of India କାହା ଦ୍ୱାରା ରଚିତ? ଅପସନ୍ରେ ଅଛି ଜନ୍ ବିମସ୍, ଜର୍ଜ ଗ୍ରିୟର୍ସନ୍, ସୁନୀତି କୁମାର ଚାଟାର୍ଜୀ ଏବଂ ଅପସନ୍ ଡିରେ ଅଛି ହରପ୍ରସାଦ ଶାସ୍ତ୍ରୀ। ଏହାର ଠିକ୍ ଉତ୍ତରଟି ହେବ ଜର୍ଜ ଗ୍ରିୟର୍ସନ୍। ଡକ୍ଟର ୱେଲସରଙ୍କ ମତରେ କେଉଁ ଶବ୍ଦରୁ ପାଲି ଶବ୍ଦ ସୃଷ୍ଟ? ଅପସନ୍ 1 ପଙ୍କ୍ତି, ପଲ୍ଲବୀ, ପଲ୍ଲୀ, ପାଟଲି। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ପାଟଲି। କେଉଁଟି ପ୍ରାକୃତ ଭାଷାର ଏକ ଶାଖା ନୁହେଁ? Option A Maharashtri, option B Magadhi, option C Gujarati, option D Shauraseni. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଗୁଜୁରାଟୀ। ଭାରତରେ ପ୍ରଚଳିତ ବୃହତ୍ତମ ଭାଷା ପରିବାରର ନାମ କ'ଣ? ଅପସନ୍ ଏ ଦ୍ରାବିଡ଼ ଭାଷା, ଅପସନ୍ ବି ଅଷ୍ଟ୍ରିକ ଭାଷା, ଅପସନ୍ ସି ସିନୋତିବ୍ଦତାନ ଭାଷା, ଅପସନ୍ ଡି ୟୁରୋପୀୟ ଭାଷା। ଏହାର ଠିକ୍ ଉତ୍ତରଟି ହେବ ଇଣ୍ଡୋ ୟୁରୋପୀୟ ଭାଷା, ଅପସନ୍ ଡି। ମାଗଧୀ ଅପଭ୍ରଂଶରୁ ସୃଷ୍ଟ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଅଗ୍ରଜା, ଏ ମତ କିଏ ଦେଇଥିଲେ? George Grierson, John Beames, Hunter, Suniti Kumar Chatterjee. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସୁନୀତି କୁମାର ଚାଟାର୍ଜୀ। ସାନ୍ତାଳୀ ଭାଷା କେଉଁ ପରିବାରର ଅନ୍ତର୍ଭୁକ୍ତ? Option A Austro Asiatic, option B Indo ୟୁରୋପୀୟ, ଅପସନ୍ ସି ସିନୋତିବ୍ଦତାନ, ଅପସନ୍ ଡି ଦ୍ରାବିଡ଼। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଆଷ୍ଟ୍ରୋ ଏସିଆଟିକ୍। ଓଡ଼ିଆ ବର୍ଣ୍ଣମାଲାର ଆଠଟି ସ୍ୱରଧ୍ୱନି ମଧ୍ୟରୁ କେତୋଟି ଶୁଦ୍ଧ ସ୍ୱର? ଅପସନ୍ ଏ 6, ଅପସନ୍ ବି 4, ଅପସନ୍ ସି 3, ଅପସନ୍ ଡି 2। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ 6। କେଉଁଟି ଦ୍ରାବିଡ଼ ଭାଷା ପରିବାରର ସଦସ୍ୟ ନୁହେଁ? ମରାଠୀ, ତେଲୁଗୁ, ତାମିଲ, କନ୍ନଡ଼। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ମରାଠୀ। ଭାରତୀୟ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? Option A 20, option B 21, option C 22, option D 18। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି 22। କେଉଁ ଧ୍ୱନିଟି ସଂସ୍କୃତ ଭାଷାର ନିଜସ୍ୱ ନୁହେଁ? ଅପସନ୍ 1 ସ, ଅପସନ୍ ବି ଲ, ଅପସନ୍ ସି କ, ଅପସନ୍ ଡି ଚ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଲ। ପାଲି ଭାଷା ବିକାଶର ମୋଟାମୋଟି ସମୟ କେତେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ଅପସନ୍ ବି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ଅପସନ୍ ସି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 500, ଅପସନ୍ ଡି ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500।
ଏହାର ଠିକ୍ ଉତ୍ତରଟି ହେବ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ଅପସନ୍ ଏ। ଭାରତର ଲିଙ୍ଗୁଆ ଫ୍ରାଙ୍କା କେଉଁ ଭାଷା? Option A Hindi, option B Sanskrit, option C Bengali, option D ଇଂରାଜୀ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଇଂରାଜୀ। ସର୍ବପ୍ରାଚୀନ ଶିଳାଲେଖର ନାମ କ'ଣ? ଦ୍ୱୈଭାଷିକ, ହାତୀଗୁମ୍ଫା, ଉରୁଜାମ, ଗଣ୍ଡପେଠା। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଉରୁଜାମ। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? ଅପସନ୍ ଏ 20 ଫେବୃଆରୀ 2013, ଅପସନ୍ ବି 13 ଜାନୁଆରୀ 2012, ଅପସନ୍ ସି 1 ଏପ୍ରିଲ 2011, ଅପସନ୍ ଡି 11 ମାର୍ଚ୍ଚ 2014। ଏହାର ଠିକ୍ ଉତ୍ତରଟି ହେବ 11 ମାର୍ଚ୍ଚ 2014। ଓଡ଼ିଶାରେ କେଉଁ ଭାଷା ପରିବାରର ଭାଷା ବ୍ୟବହୃତ ହୁଏ ନାହିଁ? ଅପସନ୍ ଏ ସିନ୍ଧୁ-ତିବ୍ଦତାନ, ଅପସନ୍ ବି ଇଣ୍ଡୋ ୟୁରୋପୀୟ, ଅପସନ୍ ସି ଦ୍ରାବିଡ଼, ଅପସନ୍ ଡି ଅଷ୍ଟ୍ରୋ ଏସିଆଟିକ୍। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ସିନ୍ଧୁ-ତିବ୍ଦତାନ ଭାଷା। କେଉଁ ବଂଶର ରାଜତ୍ୱ କାଳରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଛି? ଭୋଇ ବଂଶ, କେଶରୀ ବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସୂର୍ଯ୍ୟବଂଶ। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଖଣ୍ଡଧ୍ୱନି ଗ୍ରାମ ଅଛି? Option A 45, option B 39, option C 41, option D 49। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି 39। ସଂସ୍କୃତ ଭାଷାର ଅମୃତ ଶବ୍ଦରୁ ପାଲିର କେଉଁ ଶବ୍ଦ ଦେଇ ଓଡ଼ିଆରେ ଅମୀୟ ଶବ୍ଦ ହୋଇଛି? ଅପସନ୍ ଏ ଅମାୟ, ଅପସନ୍ ବି ଉମାୟ, ଅପସନ୍ ସି ଅମୀୟ, ଅପସନ୍ ଡି ଆମୟ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଅମୀୟ। କେଉଁ ଉପଭାଷାଟି ଆଷ୍ଟ୍ରୋ ଏସୀୟ ପରିବାରର? ଅପସନ୍ ଏ ଦେଶିଆ, option B Sambalpuri, option B Brahmapuri, option D Baleswari. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଦେଶିଆ। ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? Option A Devanagari, option B Brahmi, option C Alichaki, option D Odia. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଅଲିଚକି। ମନୁଷ୍ୟ କଣ୍ଠୋଚ୍ଚାରିତ ଧ୍ୱନି ଗୁଡ଼ିକର ଲିଖିତ ରୂପ ବା ଲିପି ସଂକେତକୁ କ'ଣ କୁହାଯାଏ? ଅପସନ୍ ଏ ବର୍ଣ୍ଣ ବା ଅକ୍ଷର, ଅପସନ୍ ବି ଲେଖା, ଅପସନ୍ ସି ଚିତ୍ର, ଅପସନ୍ ଡି ବାକ୍ୟ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ବର୍ଣ୍ଣ ବା ଅକ୍ଷର। ଓଡ଼ିଶାରେ କେତେ ପ୍ରକାର ଜନଜାତି ବାସ କରନ୍ତି? Option A 52, option B 62, option C 64, option D 30। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି 62। ସତ୍ୟନାରାୟଣ ରାଜଗୁରୁ କେଉଁ ବହିର ଲେଖକ? ଓଡ଼ିଆ ଲିପି ଓ ଭାଷା, ଓଡ଼ିଆ ଲିପିର ଉଦ୍ଭବ ଓ ବିକାଶ, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ, ଓଡ଼ିଆ ଲିପିର କ୍ରମ ବିକାଶ। ଏହାର ଠିକ୍ ଉତ୍ତରଟି ହେବ ଓଡ଼ିଆ ଲିପିର କ୍ରମ ବିକାଶ। ହାତୀଗୁମ୍ଫା ଶିଳାଲେଖ କାହା ଦ୍ୱାରା ଖୋଦିତ? ଅଶୋକ, କପିଲେନ୍ଦ୍ର ଦେବ, ଖାରବେଳ, ବଜ୍ରହସ୍ତଦେବ। ଏହାର ଠିକ୍ ଉତ୍ତରଟି ହେବ ଖାରବେଳ। ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ଭାଷାର ସ୍ଥାନ କେତେ? ପ୍ରଥମ, ପଞ୍ଚମ, ଷଷ୍ଠ, ସପ୍ତମ। ଏହାର ଠିକ୍ ଉତ୍ତରଟି ହେବ ଷଷ୍ଠ। ଓଡ଼ିଆ ବର୍ଣ୍ଣମାଳାର କେତୋଟି ଖଣ୍ଡେତର ଧ୍ୱନି ଗ୍ରାମ ରହିଛି? 2, 4, 6, 8। ଏହାର ଠିକ୍ ଉତ୍ତରଟି ହେବ 2। କେଉଁ ପ୍ରାଚୀନ ଅଭିଲେଖରେ ଓଡ଼ିଆ କୁମ୍ଭାର ଶବ୍ଦ ଦେଖିବାକୁ ମିଳେ? ପଞ୍ଚମ ବଜ୍ରହସ୍ତଙ୍କ ପାରଲା ସନନ୍ଦ, ଅପସନ୍ ବି ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ର ଶାସନ, ଅପସନ୍ ସି ନରସିଂହ ଦେବଙ୍କ ଦ୍ୱୈଭାଷିକ ଶିଳାଲେଖ ଏବଂ ଅପସନ୍ ଡି ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ସ୍ତମ୍ଭଲେଖ। ଏହାର ଠିକ୍ ଉତ୍ତରଟି ହେବ ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ର ଶାସନ, ଅପସନ୍ ବି।